ଶ୍ରୋତାବନ୍ଧୁ, ନମସ୍କାର। ଆଜି ଶୁଣନ୍ତୁ ମନୋଜ ଦାସଙ୍କ ପରୀ କାହାଣୀ ଧର୍ମୀ କିଶୋର ଉପନ୍ୟାସ କନକ ଉପତ୍ୟକାର କାହାଣୀ, ନବମ ଭାଗ। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ରାଜୁ ନିମ୍ନ ଦେଶର ଏକ ଗିରିସଙ୍କଟ ଭିତରକୁ ଅନେଇ ଦେଖିଲା, ଗୋଟାଏ ଭୀଷଣାକୃତି ମଣିଷ ତା ଆଗରେ ଥିବା ଗୋଟେ ଉଜ୍ଜଳ ଗୋଲକ ଉପରେ ନଳିଟିଏ ଥାପି ଫୁଙ୍କି ଦେଉଛି। ଥରେ ଫୁଙ୍କି ଦେଇ ସେ ଗୋଲକ ଆଡ଼େ ଅନାଏ ଓ ବିକଟ ଭାବରେ ହସେ। ତା ମୁହଁ ଭିତରେ ଝଲସି ଉଠେ ଡାହାଣୀ ଆଲୁଅ। ଗୋଲକଟି କ୍ରମେ ରକ୍ତ ଲୋହିତ ଦେଖାଗଲା, ତାପରେ ପୁଣି କଳା ପଡ଼ିଗଲା ଓ ତହିଁରୁ ବାହାରିଲା ଏକ ପ୍ରକାରର ଧୂଆଁ। ଲୋକଟି ତା ଉପରେ ହାମୁଡ଼ି ପଡ଼ି ସେ ଧୂଆଁ ମନ ପୂରେଇ ନିଜ ନିଶ୍ୱାସରେ ଟାଣିବାକୁ ଲାଗିଲା। କ୍ରମେ ତା ହସ ଆହୁରି ବିକଟ ଦିଶିଲା। ରାତିରେ ଗଧିଆ ଆଖିରେ ଆଲୁଅ ପଡ଼ିଲେ ତାହା ଯେମିତି ଭୀଷଣ ଦେଖାଯାଏ, ତା ଆଖି ସେଇମିତି ଦେଖାଗଲା। ଏହାର ଅର୍ଥ? ରାଜୁ ବିସ୍ମିତ ହେଇ ତପସ୍ୱୀଙ୍କୁ ପଚାରିଲା। ସେ ଗିରିସଙ୍କଟ ସ୍ୱପ୍ନ ରାଜ୍ୟର ଅଂଶବିଶେଷ। ପୃଥିବୀର ଲୋକେ ଯେଉଁ ପ୍ରକାରର ସ୍ୱପ୍ନମାନ ଦେଖୁଛନ୍ତି, ଏଠାରେ ତାର ପ୍ରତିଫଳନ ହେଉଛି। ଏକା ଧରଣର ସ୍ୱପ୍ନମାନେ ଗୋଟିଏ ନିର୍ଦ୍ଦିଷ୍ଟ ରୂପ ନେଇଥାନ୍ତି। ତମେ ବର୍ତ୍ତମାନ ଯାହା ଦେଖୁଛ, ତାହା ହଜାର ହଜାର ସ୍ୱପ୍ନର ସାରାଂଶ। ଏ ଧରଣର ସ୍ୱପ୍ନ ଦେଖିଥିବା ଲୋକେ ନିଜକୁ ଭାରି ଚତୁର ମନେ କରନ୍ତି, କିନ୍ତୁ ବାସ୍ତବରେ ସେମାନେ ବୁଦ୍ଧୁ। ସେମାନେ ପୃଥିବୀକୁ ବିଷାକ୍ତ କରନ୍ତି, ଖାଦ୍ୟ ଦ୍ରବ୍ୟରେ ବିଷ ମିଶାଇ ମାରଣାସ୍ତ୍ର ନିର୍ମାଣ କରି ଓ ସେସବୁକୁ କିଣିବା ନିମନ୍ତେ ମଣିଷଙ୍କୁ ପ୍ରବର୍ତ୍ତାଇ, ଏମିତି ବିଭିନ୍ନ ଭାବରେ ଖାଲି ଲାଭ କରିବାରେ ସେମାନେ ମଜ୍ଜିଥାନ୍ତି। ସେ ଲୋକଟା କେମିତି ଫୁଲି ଉଠୁଛି, ଲକ୍ଷ୍ୟ କରି ଦେଖ। ରାଜୁ ନିମ୍ନ ଦେଶର ସେ ଗିରିସଙ୍କଟ ଆଡ଼େ ପୁଣି ଅନେଇଲା। ଲୋକଟି ଗୋଲକ ନିର୍ଗତ ଧୂଆଁ ନିଶ୍ୱାସରେ ନେଇ ଖୁସି ହେଇ ଗୋଟେ ଘୁଷୁରୀ ଭଳି ଶବ୍ଦ କରୁଥିଲା। ତା ପେଟ ବଢ଼ି ଚାଲିଥାଏ। ଚାହୁଁ ଚାହୁଁ ତାହା ଏତେ ବଡ଼ ହେଇଗଲା ଯେ ଦୁଇ ହାତ ଯୋଗେ ଆଉ ସେ ପେଟକୁ କୁଣ୍ଢେଇ ଧରିବା ସମ୍ଭବପର ହେଇପାରିଲା ନାହିଁ। ଲୋକଟି ତ କଷ୍ଟ ପାଉଛି ବୋଲି ମନେ ହୁଏ, ରାଜୁ ଆଶ୍ଚର୍ଯ୍ୟ ହେଇ କହିଲା। ଠିକ୍, ଯେଉଁମାନେ କେବେ ବି ଭଲ ଚିନ୍ତା କରନ୍ତି ନାହିଁ, ନିର୍ମଳ ମୁକ୍ତ ପବନରେ ନିଶ୍ୱାସ ନେବାର ଅଧିକାର ସେମାନଙ୍କର ନାହିଁ, ତପସ୍ୱୀ କହିଲେ। ସେତେବେଳକୁ ସେ ଲୋକ ଲଟୁ ଭଳି ଘୁରୁଥାଏ। ପ୍ରକାଣ୍ଡ ପେଟଟି ତାର ସତେ ଅବା ଉଛୁଳି ପଡ଼ିବ। ମୁହଁରେ ତାର କ୍ରୋଧ ଏବଂ ହତାଶା। ରାଜୁ ତା ଆଡ଼ୁ ଦୃଷ୍ଟି ଫେରେଇ ନେଲା ଓ ଉପତ୍ୟକାର ଶେଷ ପ୍ରାନ୍ତ ଆଡ଼େ ଅନେଇଲା। ସେ ଦେଖିଲା, ଭୂପୃଷ୍ଠର ତମସା ଭେଦ କରି ଆଲୋକର ଏକ ଫୁତ୍କାର ଉପରକୁ ଉଠି ଯାଉଛନ୍ତି। ସେସବୁର ପଟ୍ଟଭୂମିରେ ଗୋଟିଏ ବିଶାଳ ବରଗଛ ଥିବା ଯୋଗୁଁ ସେମାନଙ୍କର ସେଭଳି ଉର୍ଦ୍ଧ୍ୱ ଗତି ଦିଶୁଥିଲା ବଡ଼ ସୁନ୍ଦର। କିନ୍ତୁ ଅଧିକାଂଶ ଆଲୋକ ଗଛର ଅଧା ଅଧି ଉଚ୍ଚତାକୁ ଉଠିବା ବେଳକୁ ମଉଳି ଯାଉଥିଲେ। କଦବା କେମିତି ଗୋଟେ ଅଧେ ଆଲୋକ ଗଛର ଉଚ୍ଚତା ଟପି ଉପରକୁ ଯାଉଥିଲେ। କିନ୍ତୁ କେତେକ ଶାଗୁଣା ଧରଣର ପକ୍ଷୀ ଝାମ୍ପି ପଡ଼ି ଭୀଷଣ ବେଗରେ ପକ୍ଷ ବିଞ୍ଚି ସେମାନଙ୍କୁ ଲିଭେଇ ଦେଉଥିଲେ। ଏସବୁ ଆଲୋକ ହେଲେ ଶାନ୍ତି ଓ ନିରୀହ ସୁଖର ସ୍ୱପ୍ନ। ଯେଉଁଗୁଡ଼ିକ ବେଶୀ ଉର୍ଦ୍ଧ୍ୱକୁ ଯାଇପାରିଲେ ନାହିଁ, ସେଗୁଡ଼ିକ ଦୁର୍ବଳ ସ୍ୱପ୍ନ। ଯେଉଁମାନେ ସୁଖ ଚାହାନ୍ତି କିନ୍ତୁ ତାର ସନ୍ଧାନ କରନ୍ତି ଭୁଲ ମାର୍ଗରେ, ସେହିମାନଙ୍କର ସ୍ୱପ୍ନ, କହିଲେ ତପସ୍ୱୀ। କିନ୍ତୁ ଆଲୋକ ସବୁକୁ ସେ ହିଂସ୍ର ଭାବରେ ଲିଭେଇ ଦେବା ନିମନ୍ତେ ସେ ପକ୍ଷୀଗୁଡ଼ାକ କାହୁଁ ଆସିଲେ? ସେମାନେ ବାତାବରଣରେ ଥିବା ଦୁଷ୍ଟ ଶକ୍ତି। ମଣିଷ ସୁଖୀ ହେଉ, ଏହା ସେମାନେ ଚାହାନ୍ତି ନାହିଁ। ତପସ୍ୱୀ ଟିକେ ରହି କହିଲେ, ବର୍ତ୍ତମାନ ତୁମେ ସନ୍ତୋଷ ରାଜ୍ୟରେ ପ୍ରବେଶ କରୁଛ। ଆଗରେ ଯେଉଁ ଭୟଙ୍କର ଗର୍ତ୍ତ, ତାକୁ ଗୋଟିଏ ଲମ୍ଫରେ ଅତିକ୍ରମ କରିବାକୁ ହବ। ଅନ୍ୟ ପନ୍ଥା ନାହିଁ। ପାରିବ ତ? ସେ ଗର୍ତ୍ତ ଉପରୁ ଥରେ ଆଖି ବୁଲେଇ ନେଇ ରାଜୁ କହିଲା, ନା ଆଜ୍ଞା। ଆଚ୍ଛା, ମୁଁ ଯଦି ତମ ହାତ ଧରି ତମ ସହ ଲମ୍ଫ ଦିଏ? ପଚାରିଲେ ତପସ୍ୱୀ। ତାହେଲେ ନିଶ୍ଚୟ ପାରିବି। ବେଶ, ତୁମର ଆସ୍ଥା ହିଁ ତୁମକୁ ସେପାରିକୁ ନେଇଯିବ। ଆଖି ବନ୍ଦ କର, ତାପରେ ତୁମର ସବୁ ଶକ୍ତି ପ୍ରୟୋଗ କରି ଲମ୍ଫ ଦିଅ। ପ୍ରସ୍ତୁତ? ରାଜୁ ମୁଣ୍ଡ ହଲାଇ ପ୍ରସ୍ତୁତ ବୋଲି ଜଣେଇଲା। ତପସ୍ୱୀ ରାଜୁର ହାତ ଧରିଲେ। ଉଭୟେ ଏକ ସମୟରେ ଲମ୍ଫ ଦେଲେ।
ରାଜୁର ମନେ ହେଲା ସେ ଯେମିତି ମେଘମାଳା ଭିତରୁ ଖସି ଆସୁଥିବା ଜଳବିନ୍ଦୁଟିଏ ଭଳି ହାଲୁକା ହେଇଯାଉଛି। ସେ ଆଖି ଖୋଲି ଦେଖିଲା, ଚତୁର୍ଦିଗରେ ରଙ୍ଗୀନ ଉଦ୍ୟାନ। ଉପରେ ଏକ ଦିଗନ୍ତରୁ ଅନ୍ୟ ଦିଗନ୍ତ ଯାଏଁ ବ୍ୟାପିଛି ଉଜ୍ଜଳ ଇନ୍ଦ୍ରଧନୁ। ମଧୁର କଳରବରେ ବ୍ୟସ୍ତ ପକ୍ଷୀମାନେ ଦିଶୁଥିଲେ ଗୋଟିଏ ଗୋଟିଏ ଉଡ଼ନ୍ତା ଫୁଲ ଭଳି। ଏପରିକି ମେଘମାନେ ବି ବହୁ ରଙ୍ଗ ବିଶିଷ୍ଟ ଫୁଲତୋଡ଼ା ଭଳି ମନେ ହେଉଥିଲେ। ଯେଉଁ ସବୁ ରଙ୍ଗରେ ଉଦ୍ୟାନର ବୃକ୍ଷଲତା, ପକ୍ଷୀମାନେ ଓ ମେଘମାଳା ରଞ୍ଜିତ ହେଉଥିଲେ, ସେସବୁରୁ ଅନେକ ରଙ୍ଗ ରାଜୁ କେବେ ଦେଖିନଥିଲା। ସେସବୁ ଅପୂର୍ବ ରଙ୍ଗ ସାତ ରଙ୍ଗର ମିଶ୍ରଣରୁ ଉଦ୍ଭବ ହେଇପାରେ ନା ବୋଲି ସେ ବୁଝିଲା। ଯେଉଁ ନୂତନ ରଙ୍ଗ ଉପରେ ତା ଦୃଷ୍ଟି ପଡ଼ୁଥିଲା, ସେ ରଙ୍ଗ ତା ଭିତରେ ଏକ ଅଜଣା ଅନୁଭବର କମ୍ପନ ସୃଜୁଥିଲା। ବଡ଼ ପୁଲକପ୍ରଦ ସେସବୁ ଅନୁଭୂତି। ପବନର ପ୍ରତି ତରଙ୍ଗ ଯେମିତି ଗୋଟିଏ ପବିତ୍ର ଶିହରଣ ଆଣିଦେଉଥିଲା। ପକ୍ଷୀମାନଙ୍କର ସବୁ ଧ୍ୱନି, ବୃକ୍ଷଲତାମାନଙ୍କର ପ୍ରତି କମ୍ପନ ରାଜୁ ହୃଦୟରେ ତୋଳୁଥିଲା ସୁଖର ସ୍ପନ୍ଦନ। କିନ୍ତୁ କାହିଁ ଗଲେ ତପସ୍ୱୀ? ହଠାତ୍ ସେଭଳି ଜଣେ ଦିଗ୍ଦର୍ଶକଙ୍କୁ ହରେଇଲେ ଦୁଃଖ ହେବାର କଥା। କିନ୍ତୁ ରାଜୁ ଅନୁଭବ କଲା, ସେ ରାଜ୍ୟର ବାତାବରଣରେ ଦୁଃଖ ନାହିଁ। ସେ ତପସ୍ୱୀଙ୍କ ଅଭାବ ଅନୁଭବ କରିବା ସତ୍ତ୍ୱେ ବିମର୍ଷ ବା ବିଚଳିତ ବୋଧ କଲା ନାହିଁ। ଅନେକ ଦିନ ପରେ ସେ ପିଲାବେଳେ ଶିଖିଥିବା ଗୀତଟିଏ ବୋଲିଲା, ହୃଦୟର ଆନନ୍ଦ ପ୍ରକାଶ କରିଦେବା ନିମନ୍ତେ। ଏକଦା ଜଣେ ନିସଙ୍ଗ ପଥିକ ହଠାତ୍ କେମିତି ସୂର୍ଯ୍ୟଙ୍କୁ ସାଥୀ ରୂପେ ପାଇଯାଇଥିଲା, ଗୀତଟିର ପ୍ରଥମ ଦୁଇ ଧାଡ଼ି ସେହି କଥା ବ୍ୟକ୍ତ କରୁଥିଲା। ରାଜୁ ସେ ଦୁଇ ଧାଡ଼ି ବୋଲିବା ବେଳକୁ ସୂର୍ଯ୍ୟୋଦୟ ହେଲା। ପରବର୍ତ୍ତୀ ଦୁଇ ଧାଡ଼ିରେ ପବନ କେମିତି ସେ ପଥିକକୁ ବାଟ ଦେଖେଇ ନେଇଗଲା, ସେ ବର୍ଣ୍ଣନା ଥିଲା। ରାଜୁ ସେତକ ବୋଲି ସାରିବା ବେଳକୁ ଗଛଲତା ଉପର ଦେଇ ପବନର ଏକ ଉଚ୍ଛ୍ୱାସ ଯେମିତି ବହିଗଲା। ଅଗଣନ ପତ୍ର ମୃଦୁ ସଅଳା ପରି ମାତି ଉଠିଲେ। ରାଜୁ ଗୀତ ବୋଲୁଥାଏ। ହଠାତ୍ ତାର ମନେ ହେଲା, କେହି ଜଣେ ତାର ଗୀତ ଶୁଣୁଛି। ଦେଖିବା ବେଳକୁ ତା ପାଖରେ ବସିଛି ଅତି ସୁନ୍ଦରୀ ତରୁଣୀଟିଏ। ବିସ୍ମୟ ଓ ପୁଲକରେ ଉଦ୍ଭାସିତ ତା ମୁହଁ। ତରୁଣୀ ହସିଲା। ସେଇ ମଧୁର ହସ ରାଜୁ କେବେ ଦେଖିନଥିଲା। ରାଜୁ ଗୀତ ବନ୍ଦ କରି ତା ଆଡ଼େ ଅନେଇ ରହିଲା। ରାଜୁ ବା ତା ତୁଳନାରେ କେମିତି କମ୍ ବିସ୍ମିତ ବା କମ୍ ପୁଲକିତ ହୁଅନ୍ତା? ବନ୍ଦ କଲ କାହିଁକି? ଗାଅ ନା, ଅଧୈର୍ଯ୍ୟ ହେଇ କହିଲା ତରୁଣୀ। ରାଜୁ ଆଖି ଫେରେଇ ନେଇ ପାରିଲା ନାହିଁ। ଆଶ୍ଚର୍ଯ୍ୟ, ରାଜୁ କହି ପକେଇଲା। କ'ଣ ଆଶ୍ଚର୍ଯ୍ୟ? ତମକୁ ପ୍ରଥମ ଥର ପାଇଁ ଦେଖୁଛି, ଅଥଚ ତମର ଏ ହସ ମୋତେ ଏତେ ପରିଚିତ ଲାଗୁଛି କିପରି? ତମେ କ'ଣ କେବେ କନକ ଉପତ୍ୟକା ନାମକ ରାଜ୍ୟ ଆଡ଼େ ବୁଲି ଯାଇଥିଲ? ତରୁଣୀ ହସିଲା। ନା, ମୋର ଏ ଉପତ୍ୟକା ବାହାରକୁ ଯିବାର ପ୍ରୟୋଜନ ହେଇନାହିଁ। ଏ ସ୍ଥାନ ତୁମକୁ କେମିତି ଲାଗୁଛି? ଏଡ଼େ ମନୋରମ ଉପତ୍ୟକା ଥାଇପାରେ, ଏକଥା ମୁଁ କଳ୍ପନା କରିନଥିଲି। ରୁହ ରୁହ, ହଠାତ୍ ମୋର ମନେ ପଡ଼ୁଛି ଗୋଟିଏ କଥା। ମୁଁ ଅନେକ ସମୟରେ ଜନପଦ ଛାଡ଼ି ଝରଣା ଓ ଫୁଲ ଫଳ ଭରା ଗୋଟେ ବନସ୍ତ ଭିତରେ ସମୟ କଟାଉଥାଏ। ଥରେ ଥରେ ଗୋଟେ ଅପୂର୍ବ ସୁନ୍ଦର ପକ୍ଷୀ ମେଘମାଳା ଭେଦ କରି ସେଠି ଆସି ପହଞ୍ଚି ଯାଉଥାଏ ଓ କଦମ୍ବ ଉପରେ ବସିପଡ଼ି କହୁଥାଏ, ଦୂର ରାଇଜରେ ଅଛି ଏକ ରାଜକନ୍ୟା, ଏକ ରାଜକନ୍ୟା। ଅନ୍ତତଃ ସେ ଏଇଆ କହୁଛି ବୋଲି ତା ଧ୍ୱନିରୁ ମୋର ମନେ ହେଉଥାଏ। ସଙ୍ଗେ ସଙ୍ଗେ ମୋ ଆଖି ଆଗରେ ଭାସି ଉଠୁଥାଏ ଗୋଟିଏ ହସ ହସ ମୁହଁ। ସତେ ଅବା ତାହା ତୁମରି ମୁହଁ। ସତେ? ଅବଶ୍ୟ ମୁଁ ଏ ରାଜ୍ୟର ରାଜକନ୍ୟା, ଆଉ ଅନେକ ସମୟରେ ମୁଁ ସ୍ୱପ୍ନରେ ତୁମେ ବୋଲୁଥିବା ଏ ସ୍ୱର ଶୁଣିଛି। କେତେଥର ଭାବିଛି ମୁଁ ହେଲେ ଏମିତି ସ୍ୱର ସୃଷ୍ଟି କରିପାରନ୍ତି। କିନ୍ତୁ ମୁଁ ଜାଣେ, ଏ ରାଜ୍ୟ ଟପିଯିବା ପରେ ଏକ ମୂଲକରେ ଅଛନ୍ତି ଜଣେ ଦେବୀ। ତାଙ୍କଠାରୁ ବର ଆଣି ନ ପାରିଲେ ଆମେ ଏଭଳି କିଛି କରିପାରିବା ନାହିଁ। ତରୁଣୀ ଦୀର୍ଘଶ୍ୱାସ ଛାଡ଼ି କହିଲା, ମୁଁ ତ ଗୀତଟିଏ ମାତ୍ର ବୋଲୁଥିଲି। ଗୀତଟିଏ ମାତ୍ର? ହାୟ, ମୁଁ ଥରୁଟିଏ ହେଲେ ଗୀତ ବୋଲି ପାରନ୍ତି, ସେ ପାଇଁ ମୁଁ ମୋର ସବୁ କିଛି ଦେଇଦେବାକୁ ପ୍ରସ୍ତୁତ। କିନ୍ତୁ ତୁମ କଣ୍ଠସ୍ୱର ଏଡ଼େ ମଧୁର, ତୁମେ ଗୀତ ବୋଲୁନାହଁ କାହିଁକି? ଆମେ ଗୀତ ବୋଲି ପାରୁନା, ଆମେ ସେ ଗୁଣର ଅଧିକାରୀ ନୋହୁଁ। ରାଜୁ ଅବାକ ହେଲା। ସେ ରାଜକନ୍ୟା ସ୍ୱୟଂ ସତେଅବା ଗୋଟେ ଅପୂର୍ବ ସଙ୍ଗୀତର ମାନବୀ ରୂପ, ଅଥଚ ସେ ଗୀତ ଗାଇବାକୁ ଅକ୍ଷମ। ସେ ଚମତ୍କାର ସନ୍ତୋଷମୟ ରାଜ୍ୟରେ କେହି ଗୀତ ବୋଲିବାକୁ ସକ୍ଷମ ନୁହନ୍ତି।
ରାଜୁ ନିଜକୁ ମନେ ପକେଇଦେଲା, ସେ ରାଜ୍ୟର କେହି ମଣିଷ ନୁହନ୍ତି। ସେ ଆହୁରି ବି ମନେ ପକେଇଲା, ଥରେ ତପସ୍ୱୀ ତାକୁ କହିଥିଲେ, ପଶୁ କଥା କହିପାରେ ନାହିଁ, ମଣିଷ ପାରେ। କିନ୍ତୁ ମଣିଷଙ୍କ ଅବସ୍ଥା ଦେଖ, କଥା ନାମରେ କିଏ ସାପ ଭଳି ଫଁ ଫଁ ହେଉଛି, କିଏ ବା ମାଙ୍କଡ଼ ଭଳି ଖତି ହେଉଛି, କିଏ ବା କୁକୁରଙ୍କ ଭଳି ଭୁକି ଚାଲିଛି। ମଣିଷ କେଡ଼େ ଭାଗ୍ୟବାନ! ରାଜୁ ସେ କଥା ଉପଲବ୍ଧି କଲା। ମଣିଷ ହସିପାରେ, ଗୀତ ଗାଇପାରେ, କେତେ ଆଶ୍ଚର୍ଯ୍ୟ କାମ କରିପାରେ, କିନ୍ତୁ ତାର ସବୁ ପ୍ରତିଭା ଓ ଗୁଣକୁ ବିକଳାଙ୍ଗ କରିଦିଏ କୌଣସି ଅଭିଶାପ। ତପସ୍ୱୀ କହିଥିଲେ, ତାହା ମଣିଷର ଅଜ୍ଞାନତା। ରାଜକନ୍ୟା, ତମକୁ ମୁଁ ଗୋପନରେ କହିପାରେ, ମୁଁ ସେଇ ଦେବୀଙ୍କୁ ଭେଟିବା ଉଦ୍ଦେଶ୍ୟରେ ଚାଲିଛି, କିନ୍ତୁ ସେଠାକୁ ଯିବାର ବାଟ ଜଣା ନାହିଁ। ମୋତେ ବାଟ ଦେଖେଇଦେବ? ତମ ପାଇଁ ମୁଁ ନେଇ ଆସିବି ଏମିତି ବର, ଯାହାଫଳରେ ତୁମେ ଗୀତ ଗାଇପାରିବ। ରାଜୁ ନମ୍ର ଭାବରେ କହିଲା, ତମକୁ ବି ମୁଁ ଗୋପନରେ କହେ, ଅଦୂରରେ ସେଇ ଯେଉଁ ନୀଳ ପର୍ବତ, ତା ଶିଖରରେ ରହିଛି ଗୋଟେ ଅନନ୍ୟ ବୃକ୍ଷ। ବର୍ଷକରେ ଥରେ ତହିଁରେ ଫଳ ଫଳେ, ତାକୁ କୁହାଯାଏ ନକ୍ଷତ୍ର ଫଳ। ଯିଏ ସେ ଫଳ ଖାଇବ, ସିଏ ସେ ଅଜ୍ଞାତ ରାଜ୍ୟରେ ପ୍ରବେଶ କରିପାରିବ। ରାଜକନ୍ୟା କହିଲେ, ତମ ରାଜ୍ୟର କେହି ସେ ଫଳ ଖାଇନାହିଁ କିପରି? ରାଜକନ୍ୟା ହସି କହିଲେ, ତୁମେ ମଣିଷମାନେ ଖାଇପାର, ଆମେ ଖାଉନା। ଖାଅନା? ତାହା ସମ୍ଭବ? ତେବେ ବଞ୍ଚି ରୁହ କିପରି? ଶିଶୁଟିଏ ବଡ଼ ହୁଏ କିପରି? ଫୁଲ ଭଳି ଆମେ ସୂର୍ଯ୍ୟ କିରଣରୁ, ପବନରୁ, ଆକାଶରୁ ଆମର ଜୀବନୀ ଶକ୍ତି ସଂଗ୍ରହ କରୁ। କାହିଁକି, ତମେ କ'ଣ ଏଠାକୁ ଆସିବା ପରେ କ୍ଷୁଧା ଅନୁଭବ କରୁଛ? ରାଜୁ ଚମକି ପଡ଼ିଲା। ନା ତ। ତାପରେ ସେ ନିଜକୁ ସମ୍ଭାଳି ନେଇ ପୁଣି କହିଲା, କିନ୍ତୁ ବିନା କ୍ଷୁଧାରେ ବି ତମେ ଫଳଟିଏ ତ ଖାଇପାରନ୍ତ। ନା, ଆମେ ପାରୁନା। ଏ ରାଜ୍ୟରେ କେହି କୌଣସି ଅକର୍ତ୍ତବ୍ୟ କାର୍ଯ୍ୟ କରେ ନା। ସେତିକି ବେଳେ ହରିଣଟିଏ ଦୌଡ଼ି ଯାଉଥିବାର ଦେଖାଗଲା। କ୍ରମଶଃ